I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face. Work a
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ରେଡ଼ି ହେଇଯାଇଛି। ଆଜି ହେଉଛି ମୋର ଲାଷ୍ଟ ଏକ୍ଜାମ୍। ତେଣୁ ଏକ୍ଜାମ୍ ହଲ୍କୁ ଯିବା ପାଇଁ ଏଠି ମୁଁ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ମୁଁ ଏକ୍ଜାମ୍ ହଲ୍କୁ ପହଞ୍ଚିଯାଏ, ତାପରେ ପୁଣି ଆପଣମାନଙ୍କ ସହିତ ମିଶିବି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଗଲୁ। ଆପଣମାନଙ୍କୁ ତ ୟାର ଭିଡ଼ିଓ ବହୁତ ଥର ଦେଖେଇଛି ଏଇ କଲେଜର ଭିଡ଼ିଓ। ଏଇଟା ହେଉଛି ଖଇରା କଲେଜ। ତେବେ ଚାଲନ୍ତୁ, ମୁଁ ଏଠି ଏକ୍ଜାମ୍ ହଲ୍ରେ ଆସିଗଲି। ଏକ୍ଜାମ୍ ଦେଇସାରେ, ତାପରେ ପୁଣି ଆପଣମାନଙ୍କୁ ବାଟରେ ଗଲାବେଳେ ପୁଣି ଆପଣମାନଙ୍କ ସହିତ ମିଶିବି। ତେବେ ଫ୍ରେଣ୍ଡସ୍, ଏକ୍ଜାମ୍ ସରି ଆସିଲା ବେଳକୁ ମିଠା ମକାର ସ୍ମେଲ୍ ଏତେ ସୁନ୍ଦର ନାକରେ ବାଜୁଥିଲା। ତେଣୁ ଏଠି ରହିଗଲୁ ମିଠା ମକା ଖାଇବା ପାଇଁ। ତେଣୁ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଉସା ଏଠି ମିଠା ମକା ଛଡ଼ଉକି ବନେଇ ଦେଉଛନ୍ତି, ପ୍ରିପେୟାର କରିଦେଉଛନ୍ତି। ତେବେ ଚାଲନ୍ତୁ, ମିଠା ମକାର ମଜା ନେଇଯିବା, ପୁଣି ଜର୍ଣ୍ଣି ଆରମ୍ଭ କରିବା।
Few moments later.
ଘରକୁ ଆସିକି ପହଞ୍ଚିଲା ବେଳକୁ ଫ୍ଲିପକାର୍ଟରୁ ଡେଲିଭର ହେଇଯାଇଛି ସବୁ ଗ୍ରୋସରୀ ଆଇଟମ୍ସ। ଦେଖନ୍ତୁ, ଏଠି କ'ଣ କ'ଣ ସବୁ ବୋଉ କାଢ଼ି ନେଉଛନ୍ତି। ଆପଣମାନଙ୍କୁ ବି ମୁଁ ଟିକେ ଦେଖାଇ ଦେଉଛି। ଆପଣମାନେ ଗ୍ରୋସରୀ ସପ୍ରୁ ଯାଇ କିଣିବା ଅପେକ୍ଷା ମୋ ମତରେ ଫ୍ଲିପକାର୍ଟରୁ ଏମିତି ଅନଲାଇନ୍ରୁ ଅର୍ଡ଼ର କରିଦେବା ବହୁତ ଭଲ। କମ୍ ପ୍ରାଇସ୍ରେ ମିଳିଯାଉଛି ଆଉ ଘର ପାଖରୁ ବି ଆଣିକି ପୁରା ଘର ପାଖରେ ଦେଇ ଦେଉଛନ୍ତି, କୌଣସି ପ୍ରକାର ଝିଞ୍ଝଟ ନାହିଁ। ତେବେ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ ଆଉ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖିବେ। ତାପରେ ଦେଖନ୍ତୁ, ଝିଅର ଏଠି ଆରମ୍ଭ ହେଇଗଲା ବେଲୁନ ଖେଳ। ସନ୍ଧ୍ୟା ହେଇ ଆସିଲାଣି, ତଥାପି ସେ ପୁରା ବେଲୁନରେ ପାଣି ଭର୍ତ୍ତି ଖେଳିବାକୁ ପୁରା ଜିଦ୍ଦି। ତା ପାପା ତାର ଏଠି ବେଲୁନରେ ପାଣି ଭର୍ତ୍ତି କରିକି ଦେଉଛନ୍ତି, ସେ ଏଠି ଯାଇକି ବେଲୁନକୁ ଫଟଉଛି। ତେବେ ଚାଲନ୍ତୁ, ତା ଟିକେ ଝଲକ ଦେଖିନେବା। ୟାରି ଭିତରେ ଆସିକି ପହଞ୍ଚିଗଲେ ଆମର ଜଣେ ରିଲେଟିଭ୍। ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ତାଙ୍କୁ ଟିକେ ମିଶାଇ ଦେଉଛି।
ଚିହ୍ନିଛୁ ନା?
ତେବେ ମୁଁ ଲାଗି ପଡ଼ିଲି ସେମାନଙ୍କ ସେବାରେ। ଦେଖନ୍ତୁ, ଏଠି ଆସିଛନ୍ତି ସେ ମିଷ୍ଟର ଆଉ ତାଙ୍କ ୱାଇଫ୍ ମଧ୍ୟ ଆସିଛନ୍ତି। ତେବେ ମୁଁ ସେମାନଙ୍କ ସେବାରେ ଲାଗି ପଡ଼ିଛି। ତାଙ୍କୁ ସେମିତି ଯେମିତିକି ବନ୍ଧୁବାନ୍ଧବ ଆସିଲେ ଯେମିତିକି ଚର୍ଚ୍ଚା କରାଯାଏ, ସେମିତି ଟିକେ ଚର୍ଚ୍ଚା କରିଥିଲୁ। ତାପରେ ସେମାନେ ଚାଲିଗଲେ ତାଙ୍କ ଘରକୁ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ମଜାଦାର ଜିନିଷ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚାଲିଛି ବିଲରେ ଏମାନଙ୍କର ଖଟି। ମାଂସକୁ ଏଠି ପୋଡ଼ିକି ଖାଉଛନ୍ତି, ରାନ୍ଧିକି ଖାଉଛନ୍ତି। ଏମାନଙ୍କର ଶୀତ ଦିନରେ ଏଇଟା ଗୋଟେ ଚାଲିଛି। ଏଇଟା ପୁରା ଆମ ପାଖ ବିଲରେ ଏମାନଙ୍କର ଗୋଟେ ଚାଲିଛି ମଜାମସ୍ତି। ତେବେ ଚାଲ।
ଚାଲନ୍ତୁ, ଏଇଠି ବ୍ଲଗ୍କୁ ମୁଁ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଆଉ ହଁ, ଶୀତ ଦିନରେ ଆପଣମାନେ ଏମିତି କରୁଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଆଜି ମୁଁ ଏଇଠି ରହିଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.
ପକଉନ ଭାଇ।
ପୁଡ଼ିଆ ଲାଗି।
ରାଜା, ରାଜା, ଖଣ୍ଡେ କାମୁଡ଼ି ଖାଇଦେ। ଗୋଟେ ପିସ୍ ଖାଉନୁ, ମୁଁ ଦେଖଉଛି।
ଚନ୍ଦନ ଖାନୁ ଗୋଟେ ଦେଖିଆ ହେଇଛି। ଚନ୍ଦନ ଦେ, ଚନ୍ଦନ ଦେ।
ହଁ, ଖଣ୍ଡେ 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 ଛିଡ଼ା ଛିଡ଼ଉନୁ।
ମୁଁ ଯୋଉ ପୁଡ଼ାଟାକୁ ଖାଇଥିଲି ଭାବେ।
ଯାହା ହଉ, ଆଗେ ପାଟରେ ପକା ମୁଁ।
ତାତୁନି କାହିଁକି?
କମ୍ପାନୀ ଦେଖିନି।
ଅଳ୍ପ ନା ନା ଦା।
ଦା ଏଟା ନେଟ୍ର ମାଲ କେତେ ଟଙ୍କା? ମିନିମମ୍ ଟା ଖାଲି ଦେଖିବ 300 ଟଙ୍କା।
ଏ ତାର ପକେଇଦେଲା ନା, ଉପରେ ପକେଇଲାଣି। ଚଢି ଚଢି।